ଆଜିର ଦିନରେ ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଏକ ସୁନ୍ଦର ଟପିକ୍। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୁଁ ଆଜି ଆଲୋଚନା କରୁଥିବା ବିଷୟବସ୍ତୁକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଆଜିର ବିଷୟବସ୍ତୁ ହେଉଛି ଠାକୁର କିମ୍ବା ଦେବତା ନିର୍ମାଣ କର ନାହିଁ। ଠାକୁର କିମ୍ବା ଦେବତା ନିର୍ମାଣ କର ନାହିଁ, ଏହି ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ତେଣୁ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ଷମା ମାଗେ ଯେ ଆଜିକୁ ଗୋଟେ ସପ୍ତାହ ହେଇଯିବ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ସେଥିପାଇଁ ମୋତେ କ୍ଷମା କରିଦେବେ, କାରଣ ମୋର ମୋବାଇଲଟି ଖରାପ ହେଇଥିଲା ଏବଂ ତାକୁ ରିପେୟାରିଂ କରିବା ପାଇଁ ମୋତେ ଟିକେ ସମୟ ଲାଗିଥିଲା। କିନ୍ତୁ ଏହାପରେ ସବୁ ଠିକ୍ଠାକ୍ ହେଇଯାଇଛି। ଏହାପରେ ପୁଣି ଥରେ ମୁଁ ଆପଣମାନଙ୍କୁ ଯେ ପ୍ରକାର ପୂର୍ବରୁ ଦେଉଥିଲି, ଠିକ୍ ସେହି ପ୍ରକାର ଆପଣମାନଙ୍କୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣମାନେ ତାକୁ ଦେଖିପାରିବେ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟିଂ ମୋର ରହିଥାଉ ଏବଂ ମୁଁ ଯେମିତି ଆପଣମାନଙ୍କୁ ସାହାଯ୍ୟ କରିପାରିବି, ସେଥିପାଇଁ ଆପଣମାନେ ମୋର ଭିଡ଼ିଓ ଉପରେ ଅଧିକରୁ ଅଧିକ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଚାଲନ୍ତୁ, ଆଜିର ବିଷୟକୁ ଆରମ୍ଭ କରିବା। ତେଣୁ ଆଜିର ବିଷୟରେ ଠାକୁର କିମ୍ବା ଦେବତା ନିର୍ମାଣ କର ନାହିଁ, ଏହି ବିଷୟରେ ଆମ୍ଭମାନଙ୍କୁ ସଦାପ୍ରଭୁ ତାହାଙ୍କର ପବିତ୍ର ବାଇବେଲରେ କ'ଣ କୁହନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ତେଣୁ ଆଜି ଆମେ ପଢ଼ିବା ଲେବୀୟ ପୁସ୍ତକ 19 ଅଧ୍ୟାୟ 3 ଏବଂ 4 ପଦଠାରୁ ଆରମ୍ଭ କରି ଆହୁରି ଅନ୍ୟାନ୍ୟ କେତେକ ପଦପର୍ବ ଗୁଡ଼ିକ ପଢ଼ିବା, ଯାହାଦ୍ୱାରା ଠାକୁର କିମ୍ବା ଦେବତା ବା ଆମର ପ୍ରତି ଛବି ବା ମାଟିରେ କିମ୍ବା କାଠରେ ନିର୍ମିତ ଦେବତା ବା ଠାକୁରକୁ ନିର୍ମାଣ କରିବା ଉଚିତ କି ନାହିଁ, ସେ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ତେଣୁ ଲେବୀୟ ପୁସ୍ତକ 19 ଅଧ୍ୟାୟର 3 ଏବଂ 4 ପଦକୁ ଟିକେ ପଢ଼ିବା। ଶୁଣନ୍ତୁ, 3 ପଦ: ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ମାତା ଓ ଆପଣା ଆପଣା ପିତାଙ୍କୁ ଭୟ କରିବ। ପୁଣି ତୁମ୍ଭେମାନେ ଆମର ବିଶ୍ରାମ ଦିନ ପାଳନ କରିବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେଣୁ ଆପଣମାନେ ଜାଣିପାରିଲେ ଯେ ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ମାତାଙ୍କୁ ଏବଂ ଆପଣା ଆପଣା ପିତାଙ୍କୁ ଭୟ କରିବ। ତେଣୁ ଆମ୍ଭେମାନେ ଆମ୍ଭମାନଙ୍କର ଆମ ପ୍ରତ୍ୟେକଙ୍କର ପିତାମାତାଙ୍କୁ ଆମେ ଭୟ କରିବା ଉଚିତ, କାହିଁକି ନା ପିତାମାତା ଆମ୍ଭମାନଙ୍କୁ ଏ ଜଗତକୁ ଆଣିଛନ୍ତି, ଏ ସଂସାରରେ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ସେମାନଙ୍କ ଠାରୁ ଆଉ ଆମର କେହି ବଡ଼ ନାହାନ୍ତି କିମ୍ବା ସେଇମାନଙ୍କ ଠାରୁ ଆମର ଆଉ ଅନ୍ୟ ଦେବତା କିମ୍ବା ଅନ୍ୟ ଦେବାଦେବୀ ନାହାନ୍ତି, ଅନ୍ୟ ଠାକୁର କେହି ନାହାନ୍ତି, ଯିଏକି ଆମମାନଙ୍କୁ ଭଲ ରୂପରେ ଲାଳନ ପାଳନ କରିପାରିବ। ସେଥିପାଇଁ ସଦାପ୍ରଭୁ ଏଠି କହିଲେ ଯେ ଆପଣା ଆପଣା ପିତା ଓ ମାତାଙ୍କୁ ଭୟ କର, ପୁଣି ତୁମ୍ଭେମାନେ ଆମର ବିଶ୍ରାମ ଦିନ ପାଳନ କରିବ। ଅର୍ଥାତ୍ ସଦାପ୍ରଭୁ ହିଁ ଏଠି ତାଙ୍କର କହିବାର କଥା ହେଲା କ'ଣ? ସଦାପ୍ରଭୁଙ୍କୁ ଭୟ କରିବା ଦରକାର। ସଦାପ୍ରଭୁଙ୍କୁ ହିଁ ଆମେ ଭୟ କରିବା, କାହିଁକି ନା ସଦାପ୍ରଭୁ ଯିଏକି ଆମମାନଙ୍କୁ ଏଠାକୁ ଆଣିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ଆମକୁ ସୁନ୍ଦର ଶରୀର ଦେଇଛନ୍ତି ଏବଂ ସୁନ୍ଦର ମନ ଦେଇଛନ୍ତି ଏବଂ ସୁନ୍ଦର ପ୍ରତ୍ୟେକ ସୁନ୍ଦର ସୁନ୍ଦର ବିଷୟବସ୍ତୁକୁ ନେଇ ତାଙ୍କର ମାଂସପେଶୀୟ ଶରୀରକୁ ନେଇକି ଆମକୁ ଗଠନ କରିଛନ୍ତି। ସେ ହିଁ ଏକମାତ୍ର ପ୍ରଭୁ ଅଟନ୍ତି, ସେ ହିଁ ଏକମାତ୍ର ଦେବତା ଅଟନ୍ତି, ସେ ହିଁ ଏକମାତ୍ର ଈଶ୍ୱର ଅଟନ୍ତି। ତାହାଙ୍କ ବ୍ୟତୀତ ଆଉ ଆମେ ଅନ୍ୟ କାହାକୁ ନିର୍ମାଣ କରିପାରିବା ନାହିଁ। ମାଟିରେ ନୁହଁ କି କାଠରେ ନୁହଁ କି ଅନ୍ୟ କୌଣସି ପଦାର୍ଥରେ ଆମେ ତୈଳ ଛବି ମଧ୍ୟ ଆଙ୍କିତ କରିପାରିବା ନାହିଁ। ଯଦିଓ ଆଙ୍କିବା, ତେଣୁ ସେଗୁଡ଼ିକର କିଛି ମୂଲ୍ୟ ନଥାଏ ବୋଲି ଆମକୁ ସଦାପ୍ରଭୁ ସିଧାସଳଖ ମନା କରନ୍ତି। ସେଥିପାଇଁ ସେ କୁହନ୍ତି, ଆମ୍ଭେ ହିଁ ତୁମ୍ଭମାନଙ୍କର ସଦାପ୍ରଭୁ ଅଟୁ। ତେଣୁ ଆପଣମାନେ ଜାଣିଲେ। ତେଣୁ 4 ନମ୍ବରକୁ ଟିକେ ପଢ଼ିବା। 4 ନମ୍ବର, ଆଉ ତୁମ୍ଭେମାନେ ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେଣୁ ଆପଣମାନଙ୍କୁ ମୁଁ କ'ଣ ବୁଝେଇବି? ଆପଣମାନେ ଏଇ ବାକ୍ୟରୁ ପୁରା ଭଲ ଭାବରେ ବୁଝିସାରିଛନ୍ତି। ତେଣୁ ସେ କ'ଣ କଲେ? ତୁମ୍ଭେମାନେ ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ। ପ୍ରତିମା ଗଣର, ଆମେ ଯେଉଁ ପ୍ରତିମା ନିର୍ମାଣ କରୁଛୁ, ମାଟିରେ ନିର୍ମାଣ କରୁଛୁ ବା ବିଭିନ୍ନ ପ୍ରକାର କାଳି କଲମରେ, ତୈଳରେ ଆମେ ନିର୍ମାଣ କରୁଛୁ କିମ୍ବା କୌଣସି ପ୍ରକାର ଛାଞ୍ଚରେ, ତାର ଫ୍ରେମ୍ରେ ଆମେ ବିଭିନ୍ନ ପ୍ରକାର ଠାକୁର, ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛୁ, ତାହା ସଦାପ୍ରଭୁ ଆମମାନଙ୍କୁ ମନା କରିଅଛନ୍ତି। ସେସବୁ କର ନାହିଁ, ସେସବୁ ନିର୍ମାଣ କର ନାହିଁ, କାରଣ ଆମେ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେଣୁ ସଦାପ୍ରଭୁ ହିଁ ଆମମାନଙ୍କର ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଦେଇପାରନ୍ତି। ସଦାପ୍ରଭୁ ଆମମାନଙ୍କୁ ଜନ୍ମ ଦେଇପାରନ୍ତି। ସଦାପ୍ରଭୁ ଆମମାନଙ୍କର ପାପକୁ, ଆମମାନଙ୍କର ଅପରାଧକୁ, ଆମମାନଙ୍କର ଭୁଲକୁ କ୍ଷମା କରିଦେଇପାରନ୍ତି ଏବଂ ଆମମାନଙ୍କର ଅପରିଷ୍କାର ଆତ୍ମାକୁ, ଆମମାନଙ୍କର ଅଶୁଦ୍ଧ ଆତ୍ମାକୁ ଶୁଚି କରିଦେଇପାରନ୍ତି। କିନ୍ତୁ ଆମ୍ଭେମାନେ ସଦାପ୍ରଭୁଙ୍କୁ ନିର୍ମାଣ କରିପାରିବା ନାହିଁ। ଆମ୍ଭେମାନେ ସଦାପ୍ରଭୁଙ୍କୁ ତିଆରି କରିପାରିବା ନାହିଁ। ସେ ଆମକୁ ତିଆରି କରିପାରନ୍ତି। ତେଣୁ ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି, ତୁମେମାନେ କୌଣସି ପ୍ରକାର ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ ବୋଲି ସେ ଆମମାନଙ୍କୁ କୁହନ୍ତି। କୌଣସି ପ୍ରକାର ଠାକୁର ନୁହେଁ କି କୌଣସି ପ୍ରକାର ଦେବାଦେବୀଙ୍କର ପ୍ରତିମା ନିର୍ମାଣ କରିବା ନାହିଁ କିମ୍ବା ତାହାଙ୍କର ପଶ୍ଚାତଗାମୀ ବି ହେବା ନାହିଁ, ତାହାଙ୍କ ପଛେ ପଛେ ଯିବା ନାହିଁ, ତାହାଙ୍କ କଥା ମାନିବା ନାହିଁ। କାହିଁକି ନା ଯେ ଯେଉଁ ଛାଞ୍ଚରେ ନିର୍ମାଣ କରାଯାଇଥିବା ଠାକୁରମାନେ ବା ଦେବାଦେବୀମାନେ, ସେମାନେ ମୂକ ହେଇଛନ୍ତି, ସେମାନେ କଥା କହିପାରନ୍ତିନି, ସେମାନେ ଦେଖିପାରନ୍ତିନି, ସେମାନେ ଶୁଣିପାରନ୍ତି ନାହିଁ, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ, ସେମାନେ ଚଳପ୍ରଚଳ ହୁଅନ୍ତି ନାହିଁ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ମନା କରିଅଛନ୍ତି ଏବଂ ସଦାପ୍ରଭୁଙ୍କ ଠାରୁ ଆମେ କେହି ବଡ଼ ନୁହଁ କିମ୍ବା ସଦାପ୍ରଭୁଙ୍କୁ ଆମେ କେବେ ବି ନିର୍ମାଣ କରିପାରିବା ନାହିଁ। ତେଣୁ ସେ ମନା କରିଅଛନ୍ତି। ଆମେ ଯଦି ଆଉ ଟିକେ ଦେଖିବା, ଲେବୀୟ ପୁସ୍ତକ ସେଇ 19 ଅଧ୍ୟାୟର 30 ପଦକୁ ପଢ଼ିବା। ତୁମ୍ଭେମାନେ ଆମର ବିଶ୍ରାମ ଦିନ ପାଳନ କରିବ ଓ ଆମର ପବିତ୍ର ସ୍ଥାନକୁ ସମାଦର କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ତେଣୁ ଆମ୍ଭମାନଙ୍କର ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କଥା କୁହ କିମ୍ବା ଆମମାନଙ୍କର ପରମେଶ୍ୱରଙ୍କର କଥା କୁହ, ସେମାନେ ଆମକୁ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି। କ'ଣ ଅନୁରୋଧ କରିଛନ୍ତି? ଯେ ତୁମ୍ଭେମାନେ ଆମର ବିଶ୍ରାମ ଦିନ ପାଳନ କରିବ। ତେଣୁ ସଦାପ୍ରଭୁଙ୍କର ବିଶ୍ରାମ ବାର ହେଉଛି ରବିବାର ଦିନ। ସଦାପ୍ରଭୁଙ୍କର ବିଶ୍ରାମ ବାର ହେଉଛି ରବିବାର ଦିନ। ସେଇ ରବିବାର ଦିନକୁ ପାଳନ କରିବା ପାଇଁ ସଦାପ୍ରଭୁ ଆମମାନଙ୍କୁ କହିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ହେଲା, ଆମେ ଯଦି ଅଲ୍ ଇଣ୍ଡିଆରେ ଦେଖିବା, ସଣ୍ଡେ ଦିନକୁ ବା ରବିବାର ଦିନକୁ ଛୁଟି ଘୋଷଣା କରାଯାଇଛି। କାହିଁକି ନା ସେଇଦିନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଦିନ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥାନ, ପୁନର୍ଜୀବିତ ପାଇଥିଲେ ଏବଂ ସେଇଦିନ ଅପରିଷ୍କାର ଆତ୍ମା ଗୁଡ଼ିକ, ଅପରିଷ୍କାର ମଳିନ ଶରୀର ଗୁଡ଼ିକ, ଅପରିଷ୍କାର ଚିନ୍ତନ ଧାରାକୁ ସଫା କରିବା ପାଇଁ ଆମମାନଙ୍କୁ ସଦାପ୍ରଭୁ ରବିବାର ଦିନକୁ ବିଶ୍ରାମ ବାର ବୋଲି ତାକୁ ଘୋଷଣା କରିଅଛନ୍ତି। ଏବଂ ସେଇ ଦିନକୁ ଆମେ ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ବର୍ଗର ଲୋକମାନେ କ'ଣ କଲେ, ରବିବାର ଦିନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ଆମମାନଙ୍କୁ ସଦାପ୍ରଭୁ କୁହନ୍ତି। ସେଥିପାଇଁ ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସଣ୍ଡେକୁ ବା ରବିବାର ଦିନକୁ ଛୁଟି ଘୋଷଣା କରାଯାଇଛି। ସେଇଦିନ କୌଣସି ପ୍ରକାର ସ୍କୁଲ କଲେଜ ଖୋଲିବ ନାହିଁ, କୌଣସି ପ୍ରକାର ସଚିବାଳୟ ଖୋଲିବ ନାହିଁ, କୌଣସି ପ୍ରକାର ବିଧାନସଭା କିମ୍ବା ଲୋକସଭା କିମ୍ବା ରାଜ୍ୟସଭା କିମ୍ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ିକ ଚାଲିବ ନାହିଁ ବୋଲି କହିଛନ୍ତି। କିନ୍ତୁ କେବଳ ଚାଲିବ ଲୋକମାନଙ୍କର ଅପରିଷ୍କାର ଆତ୍ମା ଗୁଡ଼ିକ ଧୋଇବା ପାଇଁ ଏକ ବିଦ୍ୟାଳୟ ସଦୃଶ୍ୟ ଏକ ମଣ୍ଡଳୀ ପରିଚାଳିତ ହେବ ଏବଂ ସେହି ମଣ୍ଡଳୀର ଲୋକମାନେ ସେହିଦିନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି, ଆରାଧନା କରି, ସ୍ତୁତି କରି ତାହାଙ୍କର ସମ୍ପୂର୍ଣ୍ଣ ଶରୀରର ପାପ ଆତ୍ମାକୁ ସଫା କରିବେ। ତେଣୁ ଆପଣମାନେ ବୁଝିପାରିଲେ। ତେଣୁ ଆଉ ଟିକେ ଆମେ 30 ପଦକୁ, 31 ପଦକୁ ପଢ଼ିବା। ତୁମ୍ଭେମାନେ ଭୁତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେଣୁ ଏଠି ସୁନ୍ଦର କଥା କହିଲେ ସଦାପ୍ରଭୁ। କ'ଣ କହିଲେ? ତୁମ୍ଭେମାନେ ଭୁତୁଡ଼ିଆ, ଯେଉଁମାନେ ଭୂତ ଲାଗିଥିବ ତାହାଙ୍କ ପାଖକୁ ବି ଯିବ ନାହିଁ, କି ଗୁଣି ଗାରେଡ଼ି ଲୋକମାନଙ୍କ ପାଖକୁ ବି ଯିବ ନାହିଁ, କି ସେମାନଙ୍କୁ ତୁମେ ଅନୁସରଣ ବି କରିବ ନାହିଁ, ସେମାନଙ୍କ ପଛେ ପଛେ ତୁମେ ଗମନ ବି କରିବ ନାହିଁ ବୋଲି ଆମକୁ ସଦାପ୍ରଭୁ ସିଧାସଳଖ ମନା କରିଅଛନ୍ତି। କାରଣ କାହିଁକି? ତାହାଙ୍କର ଦୃଷ୍ଟିରେ ସେଇ ଗୁଣି ଗାରେଡ଼ି କରୁଥିବା ଲୋକମାନେ ସେମାନଙ୍କ ଦ୍ୱାରା ଅପବିତ୍ରତା ପାଇଅଛନ୍ତି, ସେମାନେ ଅପବିତ୍ର ହୋଇଛନ୍ତି। ତେଣୁ ଆମେ ଯଦି ସେଇ ଗୁଣି ଗାରେଡ଼ି ଭୂତ ପ୍ରେତ ଲୋକମାନଙ୍କ ପଛେ ପଛେ ଯିବା, ତେଣୁ ଆମେ ମଧ୍ୟ ଅପବିତ୍ର ହେଇଯିବା। କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ବା ଆପଣମାନଙ୍କୁ ଅପବିତ୍ରତା ରୂପରେ ଦେଖିବାକୁ ଚାହାନ୍ତି ନାହିଁ, କାହିଁକି ନା ଆମମାନଙ୍କର ସଦାପ୍ରଭୁ ପବିତ୍ର ଅଟନ୍ତି। ତେଣୁ ସେ ଆମମାନଙ୍କୁ କ'ଣ କଲା? ପବିତ୍ର ଅବସ୍ଥାରେ ଦେଖିବା ପାଇଁ ଆମମାନଙ୍କୁ ଚାହାନ୍ତି। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି, ଭୁତୁଡ଼ିଆ ନିକଟକୁ ଯାଅ ନାହିଁ କିମ୍ବା ଗୁଣିଆମାନଙ୍କ ନିକଟକୁ ଯାଅ ନାହିଁ, କାହିଁକିନା ସେମାନେ ଅପବିତ୍ର ଅଟନ୍ତି। କିନ୍ତୁ ତୁମେ ସଦାସର୍ବଦା ଆମ୍ଭମାନଙ୍କର କଥା ଶୁଣ, ଆମ୍ଭମାନଙ୍କର ଆରାଧନା କର, ଆମ୍ଭମାନଙ୍କର ବିଧି ବିଧାନ ପାଳନ କର ଏବଂ ତୁମ୍ଭେମାନେ ପବିତ୍ର ହୁଅ ବୋଲି କୁହନ୍ତି। ତେଣୁ ଦେଖନ୍ତୁ ଯେ ତୁମ୍ଭେମାନେ ଭୁତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କର ନାହିଁ, ସେମାନଙ୍କ ଦ୍ୱାରା ଅପବିତ୍ରତା ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ଆମ୍ଭମାନଙ୍କର ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତାପରେ ଦେଖିବା ଲେବୀୟ ପୁସ୍ତକ 20 ଅଧ୍ୟାୟର 6 ଏବଂ 7 ପଦ। ଦେଖନ୍ତୁ 6 ପଦରେ, ଆଉ ଯେଉଁ ପ୍ରାଣୀ ବ୍ୟଭିଚାର କରିବାକୁ ଭୁତୁଡ଼ିଆ ଓ ଗୁଣିଆ ଲୋକର ପଶ୍ଚାତଗାମୀ ହୁଏ, ଆମେ ସେହି ପ୍ରାଣୀ ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା। ତେଣୁ ଆପଣମାନେ ଏଇ ବାକ୍ୟଟିକୁ ଭଲ ଭାବରେ ଶୁଣନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ତେଣୁ ଦେଖନ୍ତୁ, ଯେଉଁ ପ୍ରାଣୀ ଅର୍ଥାତ୍ ଯେଉଁ ଲୋକ ବ୍ୟଭିଚାର କରିବାକୁ ଅନ୍ୟକୁ ମାରିଦେବା ଉଦ୍ଦେଶ୍ୟରେ, ଅନ୍ୟ ପାଖରୁ କିଛି ଫାଇଦା ହାସଲ କରିବା ଉଦ୍ଦେଶ୍ୟରେ, ଅନ୍ୟ ପାଖରୁ ଜିନିଷ ଲୁଟି ନେବା ଉଦ୍ଦେଶ୍ୟରେ, କିମ୍ବା ଅନ୍ୟ ପାଖରୁ ଜିନିଷକୁ ଚୋର କରିବା ଉଦ୍ଦେଶ୍ୟରେ, କିମ୍ବା ଅନ୍ୟକୁ ଏକ ମନ୍ଦ କାର୍ଯ୍ୟରେ ଲିପ୍ତ କରିବା ଉଦ୍ଦେଶ୍ୟରେ ଯଦି ସେଇ ଲୋକଟି, ସେହି ପ୍ରାଣୀଟି ଯଦି ଭୂତୁଡ଼ିଆ ଲୋକମାନଙ୍କର ସାହାଯ୍ୟ ନେଉଥାଏ କିମ୍ବା ଗୁଣିଆ ଲୋକମାନଙ୍କର ସାହାଯ୍ୟ ନେଉଥାଏ, ତେବେ ସେହି ଲୋକ ପ୍ରତି ସଦାପ୍ରଭୁ ତାହାଙ୍କର ବିରୁଦ୍ଧରେ ମୁଖ ବନ୍ଦ କରିବେ ଏବଂ ସେହି ଲୋକକୁ ତାହାଙ୍କର ପରିବାର ଠାରୁ ଉଚ୍ଛିନ୍ନ କରିଦେବେ। ତେଣୁ ଏତେ ଭୟଙ୍କର କଥା। ଯଦି ବୁଝିପାରୁନାହାନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି। ଯଦି ଆପଣ ଜଣେ ବ୍ୟକ୍ତି ହେଇଛନ୍ତି, ଆପଣ ସଦାପ୍ରଭୁଙ୍କର ବ୍ୟକ୍ତି, ତେଣୁ ସଦାପ୍ରଭୁ ଆପଣ କ'ଣ କରୁଛନ୍ତି ପ୍ରତ୍ୟେକ ଜିନିଷକୁ ସେ ଦେଖନ୍ତି। କିନ୍ତୁ ଆପଣଙ୍କର କ'ଣ କରନ୍ତି ନା, ଅନ୍ୟ ଜଣଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଯଦି ଗୁଣିଆମାନଙ୍କର ସାହାଯ୍ୟ ନେଉଛନ୍ତି କିମ୍ବା ଭୁତୁଡ଼ିଆମାନଙ୍କର ସାହାଯ୍ୟ ନେଉଛନ୍ତି ଏବଂ ସେମାନଙ୍କର ସାହାଯ୍ୟ କ୍ରମେ, ସେମାନଙ୍କର କଳ କୌଶଳ ବୁଦ୍ଧି କ୍ରମେ ଯଦି ଅନ୍ୟ ଲୋକକୁ ମାରିଦେବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକକୁ ବିଷ ଦେବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକକୁ ଫାଶୀ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ ଲୋକକୁ ବିଭିନ୍ନ ପ୍ରକାର ବ୍ୟଭିଚାର କରିବା ପାଇଁ ଚାହୁଁଛନ୍ତି, ତେଣୁ କ'ଣ ହେବ ନା, ସଦାପ୍ରଭୁ ଆପଣଙ୍କୁ ଆପଣଙ୍କର ସୁନ୍ଦର ପରିବାର ଠାରୁ ଉଚ୍ଛନ୍ନ ବା ଉଚ୍ଛେଦ କରିଦେବେ। ଅର୍ଥାତ୍ ତାହାଙ୍କ ପରିବାର ଠାରୁ ଆପଣଙ୍କୁ ସବୁଦିନ ପାଇଁ ସଦାପ୍ରଭୁ ଦୂରରେ ରଖିଦେବେ, ଦୂରେଇ ଦେବେ। ଅର୍ଥାତ୍ ଆପଣଙ୍କୁ ମୃତ୍ୟୁ ମୁଖ ଆଡ଼କୁ ପଠେଇଦେବେ। ଆପଣଙ୍କ ପରିବାର ଠାରୁ ସେ ଆପଣଙ୍କୁ ପୁରା ଅଲଗା କରିଦେବେ, ଯଦି ଆପଣ ସେ ପ୍ରକାର କରୁଅଛନ୍ତି। ତେଣୁ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ତାଙ୍କର ଗୌରବ ହଉ। ନେକ୍ସଟ, 7 ପଦ, 7 ପଦ, ଏହି ହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେଣୁ ସେଥିପାଇଁ ଆମ୍ଭମାନଙ୍କର ସଦାପ୍ରଭୁ କ'ଣ କଲେ ନା, ବ୍ୟଭିଚାର କରିବା ନାହିଁ, ଭୂତୁଡ଼ିଆ ନିକଟକୁ ଯିବା ନାହିଁ, କିମ୍ବା ଅନ୍ୟ ପ୍ରକାର ଗୁଣିଗାରେଡ଼ିମାନଙ୍କର ଅନୁସରଣ କରିବା ନାହିଁ, କିମ୍ବା କାଠରେ କିମ୍ବା ମାଟିରେ କିମ୍ବା କୌଣସି ପ୍ରକାର ଲୌହ ପଦାର୍ଥରେ ନିର୍ମିତ ହେଇଥିବା କୌଣସି ପ୍ରକାର ଠାକୁର କିମ୍ବା ଦେବତାଙ୍କୁ ଆମେ ନିର୍ମାଣ କରିବା ନାହିଁ କି ଅନୁସରଣ କରିବା ନାହିଁ। କାହିଁକି ନା ଆମମାନଙ୍କର ସଦାପ୍ରଭୁ କୁହନ୍ତି, ଆମ୍ଭେ ହିଁ ତୁମମାନଙ୍କର ସଦାପ୍ରଭୁ ପରମେଶ୍ୱର ଅଟୁ। ଏବଂ ସେ ଆହୁରି ମଧ୍ୟ କୁହନ୍ତି ଯେ ତୁମ୍ଭେମାନେ ଆମ୍ଭମାନଙ୍କୁ ମନୋନୀତ କରିପାରିବ ନାହିଁ, ତୁମ୍ଭେମାନେ ଆମ୍ଭମାନଙ୍କୁ ନିର୍ମାଣ କରିପାରିବ ନାହିଁ, କିନ୍ତୁ ଆମ୍ଭେମାନେ ତୁମ୍ଭମାନଙ୍କୁ ନିର୍ମାଣ କରିପାରୁ, ଆମ୍ଭେମାନେ ତୁମକୁ ମନୋନୀତ କରିଅଛୁ। ତେଣୁ ସଦାପ୍ରଭୁ ଆମ ସମସ୍ତଙ୍କୁ ମନୋନୀତ କରିଅଛନ୍ତି ତାହାଙ୍କର ରକ୍ତ ଦ୍ୱାରା, ତାହାଙ୍କର ପ୍ରେମ ଦ୍ୱାରା, ତାହାଙ୍କର ଅନୁଗ୍ରହ ଦ୍ୱାରା, ତାହାଙ୍କର ଦୟା ଦ୍ୱାରା, ତାହାଙ୍କର ଆଶୀର୍ବାଦ ଦ୍ୱାରା, ତାହାଙ୍କର କୃପା ଦ୍ୱାରା ଆମ ସମସ୍ତଙ୍କୁ ଆଜି କ'ଣ କରିଅଛନ୍ତି? ଆମମାନଙ୍କୁ ସୁନ୍ଦର ଶରୀର ଦେଇଅଛନ୍ତି ଏବଂ ସୁନ୍ଦର ଜୀବନ ଦେଇଅଛନ୍ତି। କିନ୍ତୁ ଆମେ ଯଦି ଏସବୁ ନ କରି ଆମେ ଯଦି ଅନ୍ୟ କରିବା, ଠାକୁରମାନଙ୍କର ଅନୁସରଣ କରିବା, ଦେବତାମାନଙ୍କର ପଶ୍ଚାତଗାମୀ ହେବା, ଭୂତୁଡ଼ିଆମାନଙ୍କର ଯଦି ଅନୁସରଣ କରିବା ଏବଂ ଗୁଣିଆମାନଙ୍କର ଯଦି ଅନୁସରଣ କରିବା, ତେଣୁ ଆମେମାନେ ଅପବିତ୍ର ହେଇଯିବା। ତେଣୁ ଅପବିତ୍ର ଜିନିଷକୁ ସଦାପ୍ରଭୁ ଘୃଣା କରନ୍ତି ଏବଂ ତାକୁ କ'ଣ କରନ୍ତି ନା, ତାହାଙ୍କଠାରୁ ଦୂରେଇ ରଖନ୍ତି। ତେଣୁ ଆପଣମାନେ ଆଜି ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ଆନନ୍ଦରେ ଅଛନ୍ତି। କାହିଁକି? କାହିଁକି ନା ଆପଣମାନେ ସେମାନଙ୍କୁ ଅନୁସରଣ କରିନାହାନ୍ତି, ଯାହାଦ୍ୱାରା ଆପଣମାନେ ପବିତ୍ର ଅଛନ୍ତି। ତେଣୁ ସଦାପ୍ରଭୁ ଆଜି ଆପଣଙ୍କୁ ଏଇ ବାକ୍ୟ ମାଧ୍ୟମରେ ଆପଣଙ୍କୁ ଏଇ କଥା ଶୁଣାଉଅଛନ୍ତି ଆହୁରି ପବିତ୍ର ହେବା ନିମନ୍ତେ। ତେଣୁ ଏଠି କହିଲେ 7 ପଦରେ, ଏହି ହେତୁ ତୁମେମାନେ ଆପଣମାନଙ୍କୁ ପବିତ୍ର କର, ପବିତ୍ର ହୁଅ, କାରଣ ଆମେମାନେ ସଦାପ୍ରଭୁ। ତେଣୁ ଆମ୍ଭେମାନେ କ'ଣ ହେଲା, ଆମ୍ଭେ ପବିତ୍ର ହେବା ଦରକାର। ଆମେ ଆପଣା ଆପଣାକୁ, ଆମେ ନିଜେ ନିଜକୁ ପବିତ୍ର ହେବା ଦରକାର, କାରଣ ଆମମାନଙ୍କର ସଦାପ୍ରଭୁ ଯେମିତି ପବିତ୍ର ଅଟନ୍ତି, ଆମେମାନେ ମଧ୍ୟ ସେମିତି ପବିତ୍ର ହେବା ଉଚିତ। ସେଥିପାଇଁ ଆମମାନଙ୍କୁ ସଦାପ୍ରଭୁ ସଦା ସର୍ବଦା ସବୁବେଳେ ଆମକୁ କୁହନ୍ତି, ପବିତ୍ର ହୁଅ, ପବିତ୍ର ହୁଅ, ପବିତ୍ର ହୁଅ। ଠାକୁରମାନଙ୍କର ଅନୁସରଣ କର ନାହିଁ କିମ୍ବା ଦେବତାମାନଙ୍କର ଅନୁସରଣ କରେ ନାହିଁ, କିମ୍ବା ଠାକୁର କିମ୍ବା ଦେବତା କିମ୍ବା ଛାଞ୍ଚରେ ନିର୍ମିତ କୌଣସି ପ୍ରକାର ପ୍ରତିମୂର୍ତ୍ତି କିମ୍ବା ପ୍ରତିମାଗଣର ପଶ୍ଚାତଗାମୀ ହୁଅ ନାହିଁ ବୋଲି ଆମମାନଙ୍କୁ ସିଧାସଳଖ ମନା କରିଅଛନ୍ତି। ତେଣୁ ଆପଣମାନେ ଶୁଣିପାରିଲେ, ତେଣୁ ପ୍ରଭୁଙ୍କର ଗୌରବ ହେଉ। ତାପରେ 8 ପଦ ଟିକେ ଦେଖନ୍ତୁ। ଆହୁରି ତୁମ୍ଭେମାନେ ଆମର ବିଧି ବିଧାନ ମାନ୍ୟ କରି ପାଳନ କରିବ, ଆମ୍ଭେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ। ତେଣୁ 8 ନମ୍ବରକୁ ପଢ଼ିଲେ ଯେ ଆମ୍ଭେମାନେ ସଦାସର୍ବଦା ଆମ୍ଭମାନଙ୍କର ପ୍ରଭୁଙ୍କର ବିଧି ଓ ବିଧାନକୁ ପାଳନ କରିବା, ଯାହାଦ୍ୱାରା ଆମ୍ଭେମାନେ ପବିତ୍ର ହେଇପାରିବା। କାହିଁକି ନା ସଦାପ୍ରଭୁ ପବିତ୍ର ଅଟନ୍ତି, ତେଣୁ ଆମ୍ଭେମାନେ ମଧ୍ୟ ପବିତ୍ର ହେବା ଉଚିତ। ନେକ୍ସଟ, କଲସୀୟ ପୁସ୍ତକ 1 ଅଧ୍ୟାୟ 21 ଏବଂ 22 ପଦକୁ ଟିକେ ପଢ଼ିବା। ଯଦି ଆପଣମାନଙ୍କ ପାଖରେ ପବିତ୍ର ବାଇବେଲ ଅଛି, ତେବେ ବହୁତ ଆନନ୍ଦର କଥା। ଯଦି ବି ନାହିଁ, ତେଣୁ ଆପଣମାନେ ମୁଁ ଯାହା ପଢ଼ୁଛି ତାହାକୁ ଟିକେ ଆପଣମାନେ ପଢ଼ନ୍ତୁ। ଏହା ପବିତ୍ର ବାଇବେଲରେ ଲିଖିତ ଅଛି। 21 ପଦ, ଆଉ ପୂର୍ବେ ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲ। ତେଣୁ ସଦାପ୍ରଭୁ ଆମମାନଙ୍କର ମନ କଥା ସବୁ ଜାଣନ୍ତି, ସବୁ ବୁଝନ୍ତି, ସବୁ ଚିନ୍ତନ କରିଛନ୍ତି। ଆମେ ଯେତିକି ଭାବୁଛୁ, ଆମଠାରୁ ସେ ଅଧିକ ସେ ଭାବନ୍ତି। ଆମେ ଯେତିକି ଚିନ୍ତା କରୁଛୁ ଏବଂ ଆମର ଚିନ୍ତା କରିବା ପୂର୍ବରୁ ସେ ଆମ ବିଷୟରେ ସେ ଜାଣନ୍ତି। ସେଥିପାଇଁ ତ ସେ ସଦାପ୍ରଭୁ କହିଲେ ଯେ ତୁମ୍ଭେମାନେ କ'ଣ କରିଥିଲ? ପୂର୍ବରେ ଦୁଷ୍କର୍ମ କାର୍ଯ୍ୟ କରିକି ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ପୃଥକ ହେଉଥିଲ ଏବଂ ମନରେ ଈଶ୍ୱରଙ୍କର କଥା ଶୁଣିଲେ ଆପଣମାନଙ୍କୁ ରାଗ ଲାଗୁଥିଲା ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ଆପଣମାନେ ତାହାଙ୍କର ଶତ୍ରୁ ବୋଲି ଭାବୁଥିଲେ। କିନ୍ତୁ ଆଜି ଆପଣମାନେ କ'ଣ ହେଇଛନ୍ତି? ପରିବର୍ତ୍ତନ ହେଇଛନ୍ତି। ଆଜି ଆପଣମାନେ ତାହା ଆପଣଙ୍କର ମନକୁ, ଆପଣଙ୍କର ଆତ୍ମାକୁ, ଆପଣଙ୍କର ଶରୀରକୁ ଶୁଦ୍ଧ କରିଅଛନ୍ତି, ଯାହାଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଗୁଡ଼ିକ ଆପଣମାନେ ଶୁଣିପାରୁଛନ୍ତି। ତେଣୁ ଆପଣମାନେ ସଦାପ୍ରଭୁଙ୍କର ଗୌରବ ନିମନ୍ତେ ଏହି ଭିଡ଼ିଓ ଉପରେ ଆମେନ୍ ଲେଖନ୍ତୁ। 22 ପଦ ଟିକେ ପଢ଼ିବା। କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ, ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମ୍ଭମାନଙ୍କୁ ଆପଣା ସହିତ ମିଳିତ କରିଅଛନ୍ତି। ତେଣୁ ଆପଣମାନେ ଏ ସୁନ୍ଦର ବାକ୍ୟକୁ ଶୁଣିପାରିଲେ ଯେ ଆମ୍ଭେମାନେ ପୂର୍ବରେ ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରୁଥିଲେ, ପୂର୍ବରେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଥିଲେ, ପୂର୍ବରେ ଆମେ ଯୀଶୁଙ୍କର ନାଁ ଶୁଣିଲେ ଆମକୁ ଖରାପ ଲାଗୁଥିଲା ଏବଂ ନିନ୍ଦା ଲାଗୁଥିଲା ଏବଂ କ'ଣ ଯୀଶୁ କିଏ, ଏମିତି ଅନେକ ପ୍ରକାର ଭାବନା ଆସୁଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଆଜି ଆମ୍ଭମାନଙ୍କୁ କ'ଣ କରିଛନ୍ତି? ତାହାଙ୍କର ମାଂସମୟ ଶରୀର ଦ୍ୱାରା ଆମକୁ ମୃତ୍ୟୁ ମୁଖରୁ ପୁନର୍ଜୀବିତ କରିଅଛନ୍ତି ଏବଂ ତାହାଙ୍କ ସହିତ ଆମ୍ଭମାନଙ୍କୁ ମିଳିତ କରି ରଖିଅଛନ୍ତି। ତେଣୁ ଆପଣମାନେ ଯଦି ଆଜି ଜୀବିତ ଅଛନ୍ତି, ତେଣୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ଅନ୍ତରରେ ଅଛନ୍ତି, ଆପଣଙ୍କର ହୃଦୟରେ ଅଛନ୍ତି। ଆପଣମାନେ କେବେ ବି ଭାବନ୍ତୁ ନାହିଁ ମୁଁ ଖ୍ରୀଷ୍ଟିଆନ ନୁହେଁ, ମୁଁ ଯୀଶୁ ନୁହେଁ, ମୋ ଠାରେ ଯୀଶୁ ନାହାନ୍ତି ବୋଲି ଏମିତି କେବେ ବି କୁହନ୍ତୁ ନାହିଁ। କାହିଁକି ନା ଆପଣ ଜାଣିପାରୁନାହାନ୍ତି, ଆପଣ ନିଜକୁ ତ ଜାଣିପାରୁନାହାନ୍ତି ଏବଂ ଈଶ୍ୱରଙ୍କୁ ଆପଣମାନେ କେମିତି ଜାଣିବେ? କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଭଲ ଭାବରେ ଜାଣନ୍ତି, ଭଲ ଭାବରେ ଚିହ୍ନନ୍ତି। ଆପଣ ଯୀଶୁଖ୍ରୀଷ୍ଟଙ୍କର ମାଂସମୟ ଶରୀରରେ ଆପଣ ଗଠିତ ହୋଇଅଛନ୍ତି, କାହିଁକିନା ଏହା ପବିତ୍ର ବାଇବେଲରେ ତାହାଙ୍କର ପ୍ରେରିତ ଦୂତଙ୍କ ଦ୍ୱାରା ଏ ବାକ୍ୟ ଗୁଡ଼ିକ ଲିଖିତ ହୋଇଅଛି। ଏହା କୌଣସି ମନଗଢ଼ା କାହାଣୀ ମୁଁ କହୁନାହିଁ, ଏହା ପବିତ୍ର ବାଇବେଲରେ ଲିଖିତ ପଦ ପର୍ବ ଗୁଡ଼ିକ ଆପଣମାନଙ୍କୁ କହିଲି। ତେଣୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ସବୁ ବାକ୍ୟ ଶୁଣେଇଲି, ଯେଉଁ ସବୁ ବାକ୍ୟ ଆଜି ଆପଣମାନେ ପଢ଼ିଲେ, ତେଣୁ ଆପଣମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି କି ନ କରନ୍ତି ଏବଂ ଦେବତାଙ୍କୁ ଅନୁସରଣ କରୁଛନ୍ତି କି ନ କରୁଛନ୍ତି, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ କରୁନାହିଁ। ମୁଁ କୌଣସି ପ୍ରକାର ଠାକୁର କିମ୍ବା କୌଣସି ପ୍ରକାର ଦେବତା ଆଉ ମୁଁ ନିର୍ମାଣ କରୁନାହିଁ କି କୌଣସି ପ୍ରକାର ମୁଁ ଅନୁସରଣ କରୁନାହିଁ। କାହିଁକି ନା ମୁଁ ବି ପୂର୍ବରୁ ମାନୁଥିଲି, ମୁଁ ଅନ୍ଧ ଭଳିଆ ଥିଲି ଏବଂ ପ୍ରତ୍ୟେକ ଠାକୁରଙ୍କୁ, ପ୍ରତ୍ୟେକ ଦେବାଦେବୀଙ୍କୁ ଅନେକ ପୂଜା କରୁଥିଲି, ଅନେକ ସେବା କରୁଥିଲି, ଅନେକ ନଡ଼ିଆ ବାଡ଼େଇଥିଲି, ଅନେକ କଦଳୀ ଦେଇଥିଲି, ଅନେକ ଧୂପ, ସିନ୍ଦୁର, ଅଳତା ସବୁ ବ୍ୟବହାର କରୁଥିଲି। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ବିଷୟରେ ଜାଣିଲି, ସେଇଦିନଠାରୁ ଆଜିକୁ ଗୋଟେ ବର୍ଷ ହେବ ମୁଁ ସମ୍ପୂର୍ଣ୍ଣ ଭାବରେ ତା ଛାଡ଼ିଦେଲି। କାହିଁକିନା ଏହାର 4-5ଟି କାରଣ ରହିଛି। ଏ କାରଣ ମୁଁ ଆଜି ସୁଦ୍ଧା ମୁଁ ଆପଣମାନଙ୍କୁ ଜଣାଇ ନାହିଁ। କାହିଁକିନା ଆପଣମାନେ ଯେତେବେଳେ ମୋ ଚ୍ୟାନେଲକୁ ଆଗକୁ ବଢ଼େଇବେ ଚାଲିବେ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଏବଂ ଯେତେବେଳେ 1000 ସବସ୍କ୍ରାଇବର୍ ହେଇଯିବେ, ସେତେବେଳେ ମୁଁ ଆପଣମାନଙ୍କୁ ମୁଁ କାହିଁକି ଖ୍ରୀଷ୍ଟିଆନ ହେଲି ଏବଂ କାହିଁକି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ଏ ସମ୍ପର୍କରେ ଆପଣମାନଙ୍କୁ ପୁରା ମାତ୍ରାରେ ଜଣାଇଦେବି। ତେଣୁ ଆଜିର ଏ ସୁନ୍ଦର ବାକ୍ୟ ଆଜି ମୁଁ ଆପଣମାନଙ୍କୁ ଶୁଣେଇଲି। ଏହା ମୁଁ ପ୍ରଭୁଙ୍କର ବାକ୍ୟ ଆଜି ଆପଣମାନଙ୍କୁ ଶୁଣେଇଲି। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରେ, ଏ ସୁନ୍ଦର ସମୟ ସୌଭାଗ୍ୟତା ଆପଣଙ୍କୁ ଦେଇଛନ୍ତି ଏବଂ ତାହାଙ୍କର ପବିତ୍ର ବାକ୍ୟ ଆପଣମାନଙ୍କୁ କହିବା ପାଇଁ, ଆପଣମାନଙ୍କୁ ବୁଝାଇବା ପାଇଁ, ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋତେ ସମୟ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରେ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ କରେ। ଆଜି ଆପଣମାନେ ସୁନ୍ଦର ହୃଦୟତାର ସହିତ ଏବଂ ଶାନ୍ତି ଭାବନାର ସହିତ ଈଶ୍ୱରଙ୍କର ଏ ସୁନ୍ଦର ବାକ୍ୟ ଗୁଡ଼ିକ ଆପଣମାନେ ଶୁଣିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁଖରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ। ଏହା ହିଁ ମୁଁ ମୋର ଈଶ୍ୱରଙ୍କ ପ୍ରତି ଏବଂ ଆପଣମାନଙ୍କ ପ୍ରତି ମୋର ଭଲ ପାଇବା ଏବଂ ଶୁଭକାମନା। ଧନ୍ୟବାଦ।